4 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। କାରଖାନା 1948ର ସଂଶୋଧନ ଆଇନ ପାରିତ। ମହିଳା କର୍ମଚାରୀ ଚାହିଁଲେ ସମ୍ମତି ପତ୍ର ଦେଇ ରାତିରେ କାମ କରିପାରିବେ। ପ୍ରତି ପଞ୍ଚାୟତରେ ହେବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଏଥର ଉପର ପଡ଼ିଆରେ ବି ହେବ କଟକର ଐତିହାସିକ ବାଲିଯାତ୍ରା, ସୂଚନା ଦେଲେ ଜିଲ୍ଲାପାଳ। ରୂପରେଖ କଣ ହେବ ସତ୍ୟପାଠରେ ହାଇକୋର୍ଟଙ୍କୁ କରାଯିବ ଅବଗତ। ଲୋକ ପ୍ରତିନିଧିଙ୍କୁ ନେଇ ବୈଠକରେ ନିଷ୍ପତ୍ତି। କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ପୁଣି ଖୋଲିବ କି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଫାଇଲ? ଝିଅକୁ ନ୍ୟାୟ ମିଳିନାହିଁ, କୋର୍ଟ ଓ ସରକାରଙ୍କ ଉପରେ ଭରସା ଅଛି କହିଲେ ମମିତାଙ୍କ ବାପା ମା। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟ ଅଭିଯୁକ୍ତ ସ୍ୱର୍ଗତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀ ଓ ଝିଅ। ସିବିଆଇ ତଦନ୍ତ ପାଇଁ ରଖିଥିଲେ ଦାବି। ଅପମାନର ଜ୍ୱାଳା ସହି ପାରୁନି ପାକିସ୍ତାନ। ଯୁଦ୍ଧକୁ ଖେଳ ଭିତରକୁ ଟାଣିବା ଭାରତର ନିରାଶାର ପ୍ରତିଫଳନ କହି ନିଜକୁ ସାନ୍ତ୍ୱନା ଦେବାକୁ ପିସିବି ମୁଖ୍ୟଙ୍କ ଉଦ୍ୟମ। ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ ନ କରିବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ବିସିସିଆଇ। ନକଭି ଟ୍ରଫି ନେଇ ପକାଇବା ଘଟଣାର ହେବ ପ୍ରତିବାଦ। ଧରାବତରଣ କଲେ ଜଗଜନନୀ ମା ଦୁର୍ଗା। ଆଜି ପୀଠେ ଅଷ୍ଟମୀ, ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ଚଣ୍ଡୀ ପାଠରେ ମୁଖରିତ ଗଗନ ପବନ। ସାରା ରାଜ୍ୟରେ ଶାରଦୀୟ ପାର୍ବଣର ମହ ମହ ବାସ୍ନା। ମୃଣ୍ମୟୀ ମୂର୍ତ୍ତି ଦର୍ଶନ ପାଇଁ ଟ୍ୱିନ୍ ସିଟିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ।